ହେଇସାରିଲାଣି। ଏଇ ସୁଦର ବୋଉର ଯୋଡ଼େ ଉଠେଇକି ଛାଡ଼ିଦେ।
ତୁ ତାଙ୍କ ବାରିରୁ କାଇଁ ଚୋରି କରୁଛୁ?
ତାଙ୍କ ବାରିରୁ ଶାଗ ତୋଳୁଛି ମୋ ବୋଉ, ଏଇ ସୁଦର ବୋଉ ବାରିରୁ, ଏଇଠୁ ବୁଲିର ଦେଖ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଏଠି ବୋଉ କ'ଣ କରୁଛନ୍ତି। ତ ସୁନସୁନିଆ ଶାଗ ଆଜି ହଜବେଣ୍ଡଙ୍କର ଖାଇବାକୁ ମନ ହେଲା, ତ ସେ ତୋଳୁଛନ୍ତି ଶାଗ। ତାପରେ ଦେଖାଉଛି ଆପଣଙ୍କୁ କେମିତି କ'ଣ ଆଜି ହେଉଛି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଆଉ ଆପଣ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ଆଜି ମୁଁ ପୁରା ବାରିର ଭ୍ୟୁ ଦେଖାଉଛି। ଆଜି ହଜବେଣ୍ଡ ବି ଭିଡ଼ିଓ କରିଛନ୍ତି। ଆଉ ଯଦି ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖାଉଛି ଆଜି ଆମ ବାଡ଼ିର ଭ୍ୟୁ।
ସାହୁ ବାବୁ କଣ କରୁଛନ୍ତି? ପିଜୁଳି ଭିତରେ ପଶିଗଲା। କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ସଲିଡ୍ ପିଜୁଳି। ଆହୁରି ଏ କେତେ ପିଜୁଳି! ଏ ହେଲାନି, ହେଲାନି, ହେଲାନି। ଏଟା କ'ଣ କୋଳି ଗଛ ହେଇଛି? ପିଜୁଳି ଆମ ବାରିରେ କେତେ ପିଜୁଳି ଗଛ ହେଇଥିଲା। ପଡ଼ିବ। ତମେ କ'ଣ କହିବ? ହନୁମାନ? ହଁ, ହନୁମାନ। ହନୁମାନ ଭଳିଆ ଗଛରେ ଚଢିଛନ୍ତି। ପଡ଼ିବ ମ। ହଁ, ଅଡ଼କଡ଼ିଆଟା ଦିଶୁଛି। ପିଜୁଳି ଗୋଟେ ମାନେ ଏମିତି ଗଛ, ସହଜ କିଛି ଭାଙ୍ଗିବନି। ଏପଟେ ବି ପିଜୁଳି ଗଛ ଥିଲା, ସବୁ ଲଣ୍ଡା। ଓକେ, ସବୁତକ ପିଜୁଳି ସଇଲାଣି ବାଇରୁ। ଇ ପଡ଼ିବ। ନା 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 ନା, ହେଲା ମା। ଆଉ ଏ ଗଛରେ ଅଛି ଯେ ସବୁ ସରିଲାଣି। ବାକି ଆମ ବାରିରୁ ଆସିକି ନେଇଯାଉଛନ୍ତି ଚୋରି କରିକି। ଝୁଡ଼ଙ୍ଗ ଆଣ, ଝୁଡ଼ଙ୍ଗ ଆଣ, ଭାଜିବା ଆଜି। ବାଡ଼ିରୁ ଝୁଡ଼ଙ୍ଗ ନିଆହବ, ଭଜା ହବ। ଆମ ଗଛରେ ସବୁ ଇଏ ହେଇଯାଇଥିଲା, ଜନ୍ଦା ଲାଗି ଯାଇଥିଲା ସବୁ। ଏଠୁ ବାହାରିଛି। ହେଇଗୁରା ଆଣ, ଛୋଟ ଛୋଟ କଷି ଗୁରା ଆଣ ଯେ ବଢ଼ିଆ ଲାଗିବ। ଏଇ ବୋଦି ଗୁରା କାଠି ବୋଦି, ମାନେ ଏତେ ଟେଷ୍ଟ ନୁହଁ। କଷି ବେଳେ ଯାହା ଖାଇବ, ଆଉ ଟିକେ ପାକଳ ହେଇଗଲେ ଆଉ ମାନେ କତାଳିଆ ଲାଗୁଛି, ଭଲ ଲାଗୁନି। ଆଉ ବାଇଗଣ ତ ମରିଗଲାଣି ଅଧା ଗଛ, ଆଉ ଗୋଟେ ଗୋଟେ ବାଇଗଣ ଫଳିଛି ଏଇଠି।
ଗୋଟେ ବଡ଼ ବଡ଼ ହେଇଛି।
ହୁଁ, ସେପଟେ ସାଇଡ଼ରେ ବି ଅଛି। କୁଆଡ଼େ କୁଆଡ଼େ ପଶୁଛନ୍ତି। ହଁ ରେ, ହେ ପାକଳ ହେଇଯାଇଛି ନା? ନ ଦେଖିକି ଗଛ, ବୋଦି ଗଛ ବାକି ଜାଣିକି ଆଣ। ଏଠି ଦେଖ, ବୋଦିରେ ଗୋଟେ ଜଉ ଲାଗିଯାଇଛି। ହେଇ ତଳକୁ ଜଉ ଲାଗିଯାଇଛି। ଏରା ବୋଦି ଗଛ ଲାଗିଗଲେ ଚିରି ନବ, ଜାଣିକି ଆଣ। ଖାଇଲା ବେଳକୁ ତ ଟେଷ୍ଟି ହେଇଗଲାଣି। ଆଉ ବିନ୍ସ ଅଛି ଘରେ, ବିନ୍ସ, ବୋଦି, ଆଳୁ ଆଜି ଭାଜିଦେବା, ପଖାଳ ଠୁଙ୍କିଦେବା। ହଁ, ଅଳ୍ପ ଯୋଡ଼ିଏ ହବ, ତମ ପାଇଁ ଭାଜିଦେବି। ତଳକୁ ଦେଖ, ତଳକୁ। ନାଇଁ, ଆଉ ଛାଡ଼ିଦିଅ। ଏତକ ବୋଦି ବାହାରିଲା, ଗୋଟେ ଗୋଟେ ପାକଳ ହେଇଯାଇଛି। ଆଉ ପୁଣି ହେ ଗଛରୁ ଆସିକି ଏ ଗଛରେ ଡିଆଁ ମରା ହବ। ଗଛରାକୁ ନୁଆନି, ଭାଙ୍ଗିବା। ଦେଖ ଦେଖ।
ଦେଖ, ଦେଖ, ଦେଖ।
ହଁ, ଏଇଠି ଏଟା ଆମର ସେଉ ଭଳିଆ ପିଜୁଳି ଗୁରା, ବଡ଼ ବଡ଼ ଅନ ପିଜୁଳି। ଆଜି ଭ୍ଲଗରେ କେବଳ ଆମ ବାଡ଼ି ବଗିଚା ଆପଣମାନେ ଦେଖନ୍ତୁ। ସେ ଉପରକୁ ଆହୁରି ହେଇଛି। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି। ଥାଉ ମ, ସେତିକି ଆସ।
କେତେ ବଡ଼ ବଡ଼ ପିଜୁଳି ଦେଖନ୍ତୁ। ହେଇଠି ଲୋ ହେଇଛି। କେତେଟା ଆଣିଲ? ମୁଁ ଗାଧେଇନି କୁଆଡ଼େ, ଗାଧେଇବାକୁ ବସିଥିଲି, ମୋତେ ଧୂଆଁ ହଉଛନ୍ତି। ଆମର ଇଏ ମାନେ କହନ୍ତିନି କ'ଣ ଘାସ କଟାଠୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଦ୍ୟା ଆଙ୍କୁ ମାଲୁମ, ସବୁ ବିଦ୍ୟା। ଧନ କାହାର? ପିଜୁଳି ଖାଇବେନି, ଆକୁ ତାକୁ ବାଣ୍ଟିବେ, କିନ୍ତୁ ଗଛ ଉପରେ ଚଢ଼ିକି ସବୁତକ ଲଣ୍ଡା କରିବାକୁ ମାଷ୍ଟର ଇଏ। ପିଜୁଳି ପୁରା ଆଣିନି, ସେଠି ଥୁଆ ହେଇଛି। ମୁଁ ଯାଉଛି ଗାଧେଇବି।
ବାଇଗଣ।
ବାଇଗଣ ହେଇଛି, ଗୋଟେ ଯୋଡ଼େ ବାଇଗଣ ବାହାରିଛି। ଚାଲିଲି ଗାଧେଇବି। ମୁଁ ଗାଧେଇ ବୋଲି ବସିଥିଲି, ମୋତେ ହାଉଳେଇକି ଡାକ ପକେଇଛନ୍ତି, ଆ ବୋଦି ତୋଳିବୁ, ପିଜୁଳି ତୋଳିବୁ। କେତେ ବଡ଼ ପିଜୁଳି, ସେଉ ପିଜୁଳି, ସେଉ।
ସୁଦର ବୋଉର ମୋର ଉଠେଇଛି ଯାଇକି।
ହଁ, ମୁଁ ଜାଣିଛି। ଆମ୍ବ ଏଠି ଶାଗ ଆଣିକି ପୁଣି ବାଛୁଛନ୍ତି ବସିକି। ଏଇ ଶାଗ ଖାଇବାକୁ ଇଏ ବାଇଆ ହେଇଯାଉଛନ୍ତି। ଆମ ବୋଉଙ୍କର ଇଏ ଆଣ୍ଠୁ ଭାଙ୍ଗୁନି, ବାତ ନା ବାତ ସକାଶେ ସେମିତି ଗୋଡ଼ ହାତ ସଦାବେଳେ ଲମ୍ବେଇକି ବସିଛନ୍ତି। ଏଇ ଶାଗ ବହୁତ ଟେଷ୍ଟି। ମୋତେ ସମସ୍ତେ ପଚାରୁଛନ୍ତି, ଏ ଶାଗ ଆମେ ଦେଖିନୁ, ଜାଣିନୁ, ଜଣେ ଜଣେ କହୁଛନ୍ତି। ଏ ଶାଗ ଖାଇଲେ କ'ଣ କ'ଣ ହେବ କହିଦେବା।
ଏ ଶାଗ ଖାଇଲେ ବାତ ଛାଡ଼ିବ, ପେଟ ଗ୍ୟାସ ଭାଙ୍ଗିବ।
ଆଉ ଛୋଟ ଛୁଆମାନଙ୍କୁ ପରା ଦିଅନ୍ତି।
ଛୁଆ ଖାଇଲେ ତାଙ୍କର ଉପକାର ଅଛି।
କ'ଣ ଝାଡ଼ା ଝାଡ଼ା ହବ ପରା?
ତାଙ୍କ ଝାଡ଼ା, ତାଙ୍କ ପେଟ ଦେହ ଠିକ କରିବ।
କେମିତି ଯୋଉ ବାଟିକି ପିଅନ୍ତି ପରା ଛୁଆଙ୍କୁ?
ବାଟିକି ପିଆନ୍ତି, ଭାଜିକି ଖୁଆନ୍ତି।
ଏଇ ଯୋଉ କଞ୍ଚା ଶାଗ ଗୁରା ବାଟିକି ତା ରସ ନା? ହଁ।
ରସ କ'ଣ, ସବୁ ତ ବାଟିକି ପିଇବ।
ପୁରା ଚିଖଲ କରିକି ବାଟି ଦେଇକି ପାଟିରେ ତାଙ୍କର ପୁରେଇ ଦେବ।
ପିଆଇଦେବ।
ଛୋଟ ଛୁଆଙ୍କୁ, ତାଙ୍କ ଦେହକୁ ବହୁତ ବଢ଼ିଆ ଏ ଶାଗ। ଆମ ବାରିରେ ବହୁତ ଶାଗ ହୁଏ, କିନ୍ତୁ ଯେଉଁ ଆମର ଡ୍ରେନ୍ ହେଲା, ସବୁ ଶାଗ ଗୁରାକୁ ମାରିଦେଲେ, ତା ଚେର ଫେର ସବୁ ଗଲା। ଏ ଶାଗ ଭଜା ହେବ ଆଜି। ସେ ଗୋଟେ ଜମାଣିଆ ପଖାଳ ଖାଇବେ। ଆଉ କାଲିଠୁ ପଖାଳ ଖାଇବେ ବୋଲି ହେଉଛନ୍ତି। କହିଲେ ସୁନସୁନିଆ ଶାଗ ଆଣି ଭାଜେ ଆଉ ପଖାଳ ଖିଆ ହେବ। ବୋଉ ଯାଇକି ଖୋଜି ଖୋଜିକି ଏଇତକ ଧରିକି ଆଇଛନ୍ତି ତାଙ୍କ ପାଇଁ। ଭାଜିଦେଲେ ମୁଠାଟେ ହେଇଯିବ, ତାଙ୍କୁ ହେଇଯିବ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଗାଧେଇକି ପଳେଇ ଆଇଲିଣି। ଜଳଖିଆ ବରା ଆଳୁଚପ ଧରିକି ବସି ପଡ଼ିଛି ଏଠି। ଖାଇନେବା, ତାପରେ ଯାଇକି ଏପଟେ ଯାହା ଅଛି ରୋଷେଇବାସ ସବୁ କରାହେବ। ଭଲ ଲାଗୁଛନ୍ତି। ହଁ। ତ ଦେଖନ୍ତୁ, ଏଠି ମୁଁ ସୁନସୁନିଆ ଶାଗ କାଟି ନେଉଛି। ଆପଣ ଚାହିଁଲେ ବି ଗୋଟା ଗୋଟା ପକାଇ ପାରିବେ, କିନ୍ତୁ କାଟି ନେଲେ ଟିକେ ବଢ଼ିଆ ହେବ। ତ କାଟି ନେଉଛି, ତାପରେ ଦେଖାଉଛି କେମିତି କ'ଣ କରୁଛି। ତ ଫ୍ରେଣ୍ଡସ୍, ଶାଗ ଭାଜିବାକୁ ଫାଇନାଲି ମୁଁ କଡ଼େଇ ଗରମ କରିନେଇଛି। ସେଥିରେ ଏବେ ଅଳ୍ପ ପରିମାଣରେ ତେଲ ଦେଇଦେବା। ଏବେ ତେଲ ଗରମ ହେଇଯାଇଛି, ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେଉଛି ଆଉ ସୋରିଷ। ସୋରିଷ ଫୁଟିଗଲା ପରେ ମୁଁ 2ଟା ପିଆଜ ଏଠି କାଟିକି ରଖିଥିଲି, ମିଡ଼ିୟମ୍ ସାଇଜ୍ର 2ଟା ପିଆଜ, ତାକୁ ଆଡ଼୍ କରିଦେଉଛି। ବାସ୍, ସେଥିରେ ଆଉ କିଛି ଆଡ଼୍ କରିବାନି, ଏ ପିଆଜ କେବଳ ହିଁ ପକେଇକି ଆମେ ଭାଜିବା। ତ ଆମେ ଏବେ କ'ଣ କରିବା, ଏଇ ଲୁଣ ଏଇ ପିଆଜରେ ଆମେ ଦେଇଦେବା।
ଆପଣ ଶାଗକୁ ଦେଖିକି ସେଇ ହିସାବରେ ଲୁଣ ଦେବେ, କାହିଁକିନା ଶାଗ ବହୁତ ଦିଶୁଥାଏ, କିନ୍ତୁ ଭାଜିଲା ପରେ ପୁରା କମ୍ ହେଇଯାଏ। ତେବେ ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ପୁରା ଲାଲ ହେଇ ଆସିଲାଣି। ଆଉ ଆମେ ଏବେ କ'ଣ କରିବା? କାଟି ରଖିଥିବା ସୁନସୁନିଆ ଶାଗକୁ ଏଥିରେ ଦେଇଦେବା। ତାକୁ ଆମେ ଭଲ ଭାବରେ ଏବେ ପିଆଜ ସହିତ ମିଶାଇ ନେବା। ଶାଗ ସିଝିବା ପର୍ଯ୍ୟନ୍ତ ଏମିତି ଟିକେ ଏପଟ ସେପଟ ଲେଉଟ ପାଉଟ ଟିକେ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଶାଗ ପୁରା ମାନେ ପାଣି ଛାଡ଼ିଦେଲାଣି, ଅବିକା ପୁରା ବି ନରମ ହେଇଗଲାଣି। ଆଉ ଅଳ୍ପ ଟିକେ ପାଣି ମରିଗଲା ପରେ ଆମେ ଏଇଟାକୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ସୁନସୁନିଆ ଶାଗ ଭଜା। ତ ଫ୍ରେଣ୍ଡସ୍, ମୋର ତ ରୋଷେଇବାସ ସରିଲାଣି। ଆଉ ଏଠି ଟିକେ ଆଳୁ କଲରା ଚିପ୍ସ କରିନେଉଛି, କାହିଁକିନା ହଜବେଣ୍ଡ ଖାଇବେ ବୋଲି ପୁଣି କହିଥିଲେ। ପୁଣି ପିଲାମାନଙ୍କ ପାଇଁ ଯାହାହେଲେ ଆଳୁ ଚିପ୍ସ ଟିକେ ନ କଲେ ଆଇଁଷ ତ ହେଉନି। ଆଉ ଆଳୁ ଚିପ୍ସ ଏମିତି କରିଦେଲେ ସେ ଖାଇ ନେଉଛନ୍ତି। ସେଟା ବାକି କଲରା ରହିଗଲା, ଆଉ ଆଳୁ କଲରା ଏଥିରେ ପକାଇ ଦେଇଛି। ଆଉ ଆଡ଼େ ଦେଖନ୍ତୁ ସୁନସୁନିଆ ଶାଗ ଭଜା। ମୋତେ ତ ଏ ଶାଗ ପର୍ସନାଲି ବହୁତ ପସନ୍ଦ, ଆଙ୍କୁ ବି ବହୁତ ପସନ୍ଦ। ଆଉ ଏଠି ସକାଳେ ପୁରୀ ଆଉ ଆଳୁ ମଟର ତରକାରୀ କରିଥିଲି, ତ ଟିକେ ରହିଯାଇଛି। ଆଉ ଏଠି ଭଜା ଆଉ ଆଳୁ ଆଉ ପୋଦି ଯେଉଁ ବାରିରୁ ଆଣିଥିଲୁ, ଆଉ ପାଳୁଅ ସବୁ ମିଶେଇକି ମିକ୍ସ ଭଜା କରିଦେଇଛି, ଆଉ ଭାତ। ଆଉ ଏଠି ରହିଲା ସଜନା ଶାଗ। ସଜନା ଶାଗ ଯୋଡ଼ି ବି ଆଣିଥିଲି, ତ ଭାଜି ନେଇଛୁ। ଆଉ ଆସା ଆ ପୁଅ, ସେ ନୂଆ ବ୍ୟାଗ୍ ଆଣିଛି, ଧରିକି ତାର ବୁଲୁଛି। ନୂଆ ବ୍ୟାଗ୍ ଦେଖେଇ ଦିଅ। ଚାଲୁ ଚାଲୁ। ହଁ, ହଉନି, ଆୟ କରୁକା।
ମାମା।
ହଁ।
ଚିଲଡ୍ରେନ୍ସ ଡେ ପାଇଁ ମୁଁ ଯୋଉ ଡ୍ୟାନ୍ସ କଲି।
ସେ ଚିଲଡ୍ରେନ୍ସ ଡେ ପାଇଁ ପାର୍ଟିସିପେଟ୍ କରିଛି ଡ୍ୟାନ୍ସରେ ମୋ ପୁଅ।
ଇଣ୍ଡିପେଣ୍ଡେଣ୍ଟ ନାଚିଲି। ଡ୍ୟାନ୍ସ ମୋ ସାଙ୍ଗେ ନାଚିଲା, ମୋର ଭଲ ହେଇଛି, ତାର ଭଲ ମିସ୍ କରିନି, ଆଉ ଟିକେ ଭଲରେ
ଆଉ ଟିକେ ପ୍ରାକ୍ଟିସ୍ କରିବ ଆଉ।
କରିକି ଆସିବୁ। ସେ ନଭେମ୍ବର 14 ତାରିଖରେ ହେଲା ଚିଲଡ୍ରେନ୍ସ। ସେ କହିଛି 13 ତାରିଖ ଦିନ ଆସିବୁ, ମତେ ଟିକେ ଷ୍ଟେପ୍ ଗୁଡ଼ା ଶିଖେଇଦବୁ, ତାପରେ ମୁଁ ତୋ ସାଙ୍ଗେ ନାଚିବି।
ମାନେ ପ୍ରିୟାଂଶୁର ତୋର ନାଚିବ ତ, ତା ସାଙ୍ଗର ତାର ନାଚିବେ। ପ୍ରିୟାଂଶୁ ବୋଧେ ମୋ ଚ୍ୟାନେଲ୍ ଦେଖୁଛି। ତ ପ୍ରିୟାଂଶୁ, ବେଷ୍ଟ ଅଫ୍ ଲକ୍, ଆଣ୍ଟି ତରଫରୁ ବେଷ୍ଟ ଅଫ୍ ଲକ୍। ଭଲରେ ନାଚିବୁ। ପ୍ରତ୍ୟୁଷ ଆଉ ପ୍ରିୟାଂଶୁ, ବାସ୍। ମୋ ପୁଅ ନା, ସାନ ପୁଅ ନା ବି ପ୍ରିୟାଂଶୁ, ଆଉ ପ୍ରିୟାଂଶୁ ହେଉଛି ତା ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ନା? ତ ବେଷ୍ଟ ଅଫ୍ ଲକ୍ ପ୍ରିୟାଂଶୁ, ଷ୍ଟେଜରେ ପୁରା ଧମାକା କରିଦେବ। ତ ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ ବି ଆଗକୁ ଅଛି, ଆଉ ଯଦି ମୁଁ ସ୍କୁଲକୁ ଯାଏ ତାହେଲେ ଆପଣମାନଙ୍କ ସହିତ ବି ସେୟାର କରିବି। ଯିବି ସ୍କୁଲକୁ, ଭିଡ଼ିଓ କରିକି ସେୟାର କରିବା। ଓକେ, ଠିକ୍ ଅଛି। ହଉ ଚାଲ, ଉଠିଯିବୁ ସେ ଦେଖିବା।
ମାନେ
ଚାଲ, ଆଗ ଗାଧେଇ ପଡ଼ିବା ଚାଲ। ସବୁଦିନ ପରି ଆଜି ବି ଟମାଟୋ ଚକଟା। କେମିତି ଲାଗିଲା? ଆଇଁଷ ହଉନି ଯେ ଟିକେ ଟମାଟୋ ଚକଟା ଦରକାର ହେଉଛି ଆଉ ନା। ଆଉ ବାଇଆ ତ ହଉଥିଲା ସୁନସୁନିଆ ଶାଗ ପାଇଁ, ଟିକେ ଟେଷ୍ଟ କରିବ, କେମିତି ଲାଗୁଛି? ଭଲ ହେଇଛି ଦେଖିକି ଭଲ। ଭାତ ଏରା ଯୋଉ କାଲି ଭାରି ହାଣ୍ଡି ଭାତ କୁହେ। ନାଇଁ, ଆଜି ନା, ଏରା ପଖାଳ ଗୁରା ନା, ଆମେ ପଖାଳ ଆଣିଛୁ। ଭାରି ହାଣ୍ଡି ଭାତଟା ତାହେଲେ କ'ଣ ହଉଛି? ହଉ। ଆତ୍ମା ଶାନ୍ତି। ଆଉ ମୋର ତ କାନ୍ଧିଆ ପାଗ, ଆଉ କାନ୍ଧିଆ ପାଗ ବି ନା ହେବନି। ଆଳୁ କଲରା ଚିପ୍ସ ଭଜା, ଟମାଟୋ ପାଗ, ଏଇଟା ହେଉଛି ସଜନା ଶାଗ ଭଜା, ସୁନସୁନିଆ ଶାଗ ଭଜା ଆଉ ପଖାଳ ଭାତ। ତୁ ଖାଇବୁ? ଆଉ ଏ ଦୁଇ ଜଣ ଯାକ ବସିଛନ୍ତି ଦର୍ଶକ।